The World Autism Awareness Day is celebrated every year on 2 April and theme is this year ପାଇଁ empowering autistic voices. Mohammad Irfaan Ali କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି?
ଗୁଏନା।
ଗୁଇଆନା, ବିଲକୁଲ ଗୁଇଆନା। କୋଉ କଣ୍ଟିନେଣ୍ଟର ଦେଶ Guyana?
Africa.
South America, South America. ଦେଶ ଗୁଡାକ ପୁରା ମ୍ୟାପିଂ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପ ହୁଏ ମ୍ୟାପିଂ ଏକ୍ଜାମ ପାଇଁ ଜିଓଗ୍ରାଫିରେ। କେତେଟା ଦେଶ କହୁଛି, ଦେଖିବା କେତେ ମନେ ଅଛି। କୋଉ କଣ୍ଟିନେଣ୍ଟର କହିବ ଖାଲି ଜଲ୍ଦି ଜଲ୍ଦି। Nicaragua.
Africa.
North America.
North America.
North America.
Next, Honduras.
South America. ନା, ଏଟା ବି North America, North America.
Same, same, North.
North America. French Guiana.
French Guiana, South America.
Guyana.
South America. ମଝିରେ ସୁରିନାମ।
ବହୁତ ବଢିଆ, ସେ ସୁରିନାମ ହିଁ ପଚାରିଥାନ୍ତି ଏବେ। ହଉ, ନେକ୍ସଟ ହେଲା Ghana.
Africa.
Africa.
Africa. Chile.
Chile.
Africa.
South America.
South America. Peru.
South America.
South America.
Uruguay.
South America.
Same.
Croatia.
Croatia ଟା Africa.
Europe.
Europe.
Yemen.
Asia.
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 Somalia.
Somalia.
Europe.
Africa.
Africa.
Bolivia.
Africa. Bolivia, Peru, South America.
Peru କଣ କହୁଛ?
South America.
South America.
ଆଚ୍ଛା, ରିଲେଟ କରୁଛ, ଠିକ ଅଛି। ବଲିଭିଆ, ପେରୁ କଣ କହିଲଣି? ହଉ, ନେକ୍ସଟ ପାରାଗୁଏ।
ପାଖାପାଖି। ପାରାଗୁଏ, ଉରୁଗୁଏ, ବ୍ରାଜିଲ କହି ଚାଲିବି ତାପରେ।
ଆଉ କହୁନ, ତମେ କଣ୍ଟିନେଣ୍ଟ କୁହ।
ଆଚ୍ଛା, South America.
South America.
South America.
South America.
America. Italy.
Europe.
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 Canada.
North America.
North America.
North America.
North America.
Russia.
Europe.
Europe. Asia.
Europe ଦିଟା ଯାକ। Azerbaijan.
Asia.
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 Venezuela.
Russia.
Europe.
North Venezuela North America.
South.
ନା, South America, South America.
South America.
Australia.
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 Austria.
Austria.
Europe.
Europe.
Europe. Papua New Guinea.
Papua New Guinea ଏଟା ଅଷ୍ଟ୍ରେଲିଆ।
ନା ନା।
Oceania.
Oceania.
ତାପରେ East Timor.
Asia.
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 Asia. ହଉ, ସେତିକି। କାଲି ପୁଣି ପଚାରିବି ସେମିତି।
କୋଉଥିରେ ଯିବ?
କଣ?
ମାଡାଗାସ୍କର।
କୁହ, ମାଡାଗାସ୍କର।
ଏଇଟା Africa.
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 Who has been appointed as the first female prime minister of DRC? DRC ମାନେ ଜାଣିବା କଥା କୋଉ ଦେଶ?
Democratic
Democratic Republic of Congo.
ହଁ, ଏବେ କୁହ କୋଉ କଣ୍ଟିନେଣ୍ଟ?
ଆଫ୍ରିକା।
ଆଫ୍ରିକା। ତ ରିସେଣ୍ଟଲି କିଏ ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର ହେଇଛନ୍ତି DRC ର, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ? ମୋଇସେ କାଟୁମ୍ବି। ଯାହା ଯାହା ନାଁ ବାହାରିବ ଗୋଟେ ଗୋଟେ ଜଣଙ୍କ ନାଁ ହବ ଆଜିଠୁ, ଅଞ୍ଜନର ନାଁ ଆଜିଠୁ ମୋଇସେ କାଟୁମ୍ବି। ନେକ୍ସଟ ହେଲା ଡେନିସେ ନାଇକେରୁ ସିସେକେଡି, ଏଟା ରାଜେଶର ନାଁ, ଭଲ ଲାଗୁଛି ଟିକେ। ନେକ୍ସଟ ମାର୍ଥେ କାସାଲୁ।
କୋଉଠି ମିଳୁଛି ଏଗୁଡା?
ମାର୍ଥେ କାସାଲୁ ଜିବିକିଲା, ଏଇଟା କାହା ନାଁ ଦେବା? ବିଜୟର ନାଁ ହେଲା ମାର୍ଥେ କାସାଲୁ ଜିବିକିଲା। ଆଉ ଲାଷ୍ଟ ହେଲା ଜୁଡିଥ ସୁମିନୱା ତୁଲୁକା।
କାଲି।
ସିସେକେଡି କି?
କିଏ ହେଇଛନ୍ତି recently first female prime minister of DRC, Democratic Republic of Congo?
ସିସେକେଡି।
ନାଇଁ, ସିସେକେଡି ନୁହଁ, ଜୁଡିଥ ସୁମିନୱା ତୁଲୁକା। ଜୁଡିଥ ସୁମିନ
ଜମା ମନେ ରହିବନି।
ଆରେ ଦେଖ, ଭଲ ମନେ ରହିବ। ଜଣଙ୍କ ନାଁ ହେଲା ସୁମିନ, ଯଦି ସୁମିନର ହେଇଥିବ, ଯଦି ବିହାରୀରେ ସୁମିନୱା ହେଇଯିବ, ହେଲା। ଯେମିତି ମନଟା ମନୱା ହେଇଯାଏ, ସେମିତି ତ ସେମିତି ସୁମିନୱା ତ ବଢିଆ ମନେ ରହିଗଲା ଏଇଠି, ଜୁଡିଥ ସୁମିନୱା ତୁଲୁକା ହେଲା। ତୁଲୁ ଜଣଙ୍କ ନାଁ ହେଇଥିବ ଯଦି ତୁଲୁକା କହିବ ତମେ ତାକୁ।
ତୁଲୁକା ଖାଲି ମନେ ରହିଯିବ। ଖାଲି ତୁଲୁକା ବି ଚଳିବ।
ଜୁଡିଥ, ସୁମିତର ସାଙ୍ଗ ଜୁଡିଥ, ସୁମିନର ତୁଲୁ। ତୁଲୁର କଣ ଗୋଟେ କହିବାକୁ ଯାଉଥିଲା, ସରିଗଲା ସେଇଠି, ନାଁ ହେଇଗଲା ତୁଲୁକା। ତ ଜୁଡିଥ ସୁମିନୱା ତୁଲୁକା। କ୍ୟାପିଟାଲ କଣ ଡିଆରସି ର?
ଡିଆରସି ର ହଉଛି
ଛୁଆବେଳେ ଭୂଗୋଳରେ ଥିଲା, ବହୁତ ରିପିଟ ହଉଥିଲା।
କିନ୍ସା।
ବହୁତ ବଢିଆ, କିନସାସା। କିନସାସା। ଭୂଗୋଳ ବହି ମନେ ପଡୁଛି? ଥିଲା ସେଇଥିରେ। ସେବି ଫାଉଣ୍ଡ ହେଇଥିଲା କେବେ? Securities and Exchange
1982.
1992.
Found କେବେ ହେଇଥିଲା? 90 ନାଇଁ, ଭୁଲ ହେଇଗଲା।
1992.
88.
88। 12 April 1988ରେ ଫାଉଣ୍ଡ ହେଇଥିଲା। ଷ୍ଟାଟ୍ୟୁଟାରୀ ଷ୍ଟାଟସ୍ ପାଇଥିଲା 92ରେ। ହେଡକ୍ୱାର୍ଟର ହେଉଛି
ମୁମ୍ବାଇ।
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 ଚେୟାରମ୍ୟାନ୍ ହେଉଛନ୍ତି ବହି ଗୋଟେ।
ମାଧବୀ ପୁରୀ ବୁଚ୍।
ବୁଝୁ ନାହିଁ, ବୁକ୍ କହିଦେବ, କ'ଣ ଅଛି ହେଲା। ମାଧବୀ ପୁରୀ ଯାଇକିନା ବହି ପଢୁଥିଲେ, ମାଧବୀ ପୁରୀ ବୁକ୍। ସେବିଟା ସେଟଅପ୍ ହେଇଥିଲା କୋଉ କମିଟିର ରିକମେଣ୍ଡେସନରେ କହିପାରିବ? ଉଦୟ କୋଟକ କମିଟି। ଉଦୟ କୋଟକ committee. Recently AU Small Finance Bank କୋଉ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ମର୍ଜ ହେଇଗଲା? Capital Small Finance Bank, Fincare Small Finance Bank, Shivalik Small Finance Bank, Equitas Small Finance Bank. AU Small Finance Bank amalgamated with which small finance bank? ପ୍ରଥମ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମର୍ଜର ହେଇଛି ଏଇଟା, ଆଗରୁ କେବେ ହେଇନଥିଲା। ଆନ୍ସର ହେଲା Fincare Small Finance Bank. AU Small Finance Bank amalgamate ହେଲା with Fincare Small Finance Bank. Recently କିଏ ପ୍ରିନ୍ସିପାଲ ଡିରେକ୍ଟର ଜେନେରାଲ ହେଲେ ପ୍ରେସ୍ ଇନଫର୍ମେସନ ବ୍ୟୁରୋର? ଅଂଶିକା ସିଂ, ମୌସୁମୀ ଚକ୍ରବର୍ତ୍ତୀ, ଶେଫାଳି ଶରଣ, ଜୟିତା ଗୁପ୍ତା। Principal Director General of Press Information Bureau. Shefali Saran. Audible ନା ନାହିଁ?
ଆଜ୍ଞା।
Yes.
Recently Axis କ୍ୟାପିଟାଲର ନୂଆ ଏମଡି ସିଇଓ କିଏ ହେଲେ? ଆକ୍ସିସ୍ କ୍ୟାପିଟାଲ। ଅଂଶିକା ସିଂ, ମୌସୁମୀ ଚକ୍ରବର୍ତ୍ତୀ, ଅତୁଲ ମେହରା, ଶେଫାଲି ଶରଣ।
ଅତୁଲ ମେହରା।
ଅତୁଲ।
Atul Mehra, ବିଲକୁଲ। Recently, Atul Mehra has been appointed as the MD and CEO of Axis Capital. Recently, who has been appointed as the new president of ASSOCHAM? ବହୁତ important. Associated Chambers of Commerce and Industry of India. ASSOCHAM. Anshika Singh, Rahul Singh, Sanjay Nair, Raghu Srinivasan.
Sanjay.
Sanjay Nair, ବିଲକୁଲ। Sanjay Nair has been appointed as the new president of ASSOCHAM. April 2024 ରେ Indian Air Force conducted 10-day exercise named what for high intensity operation? Gagan Shakti 24, Gagan Mitra Shakti 24, Gagan Yuddha 24, Ganga Shakti 24.
Gagan Shakti.
Gagan Shakti.
Gagan Shakti 2024। ଏକ୍ଜାମରେ ଏମିତି ପଡ଼ିପାରେ ଯେ କେଉଁ ଡିଫେନ୍ସ ଫୋର୍ସ କଣ୍ଡକ୍ଟ କଲା ତାକୁ, ଇଣ୍ଡିଆନ୍ ଏୟାର ଫୋର୍ସ, ସେଟା ବି ଜାଣିବା ଦରକାର। ନହେଲେ ଆମେ ଜଲ୍ଦି ଜଲ୍ଦିରେ ସେଇଟା ଭୁଲି ଯାଉ ପଢ଼ିବାକୁ ଠିକ୍ ସେ। Next. Abdel Fattah El Sisi has become the president of which country for the third time?
Egypt.
Egypt.
Egypt. Egypt କୋଉ କଣ୍ଟିନେଣ୍ଟରେ ଅଛି?
Africa.
Africa.
Africa. ତାର କିଛି ପାର୍ଟ ଆଉ ଗୋଟେ କଣ୍ଟିନେଣ୍ଟରେ ବି ଅଛି।
ଏସିଆ।
ଏସିଆ, ବିଲକୁଲ। ସିନାଇ ପେନିନସୁଲା ଯୋଉଟା ଏକ୍ଜାମରେ ପଡ଼େ, ତ ସେଟା ଇଜିପ୍ଟରେ ଅଛି, ଯୋଉଟା ଆସୁଛି ଏସିଆ ଅଣ୍ଡରରେ। ନେକ୍ସଟ, କ୍ୟାପିଟାଲ କ'ଣ ଇଜିପ୍ଟର?
Cairo.
Cairo.
Currency? Pound. Currency ହେଲା ପାଉଣ୍ଡ। ଟିକେ ଆଗରୁ କହିଥିଲି, ଜୁଡିଥ ସୁମିନୱା ତୁଲୁକା କୋଉ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ହେଇଛନ୍ତି ଫିମେଲ?
DRC.
DRC.
ବିଲକୁଲ, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ। ତ ଭୁଲି ପାରିବନି କେବେ ବି ନାଁଟା ଏକ୍ଜାମରେ।
ଆଉ ଥରେ ଟିକେ ନାଁ କୁହନ୍ତୁ।
ଜୁଡିଥ ସୁମିନୱା ତୁଲୁକା ହେଲା। ଜୁଡିଥ ହେଲା ସୁମିତର ସାଙ୍ଗ ଆଉ ସୁମିନର ତୁଲୁକା। ତିନି ଜଣଙ୍କର କିଛି ନା କିଛି ଗୋଟେ ଚାଲିଛି ଗୋଟେ କଥାବାର୍ତ୍ତା, ଆଉ ସେଇଥିରେ ହେଇଗଲେ ପ୍ରାଇମ ମିନିଷ୍ଟର। କଣ କରିବ? Who has been appointed as the Chief Risk Officer of Bank of Maharashtra? Chief Risk Officer of Bank of Maharashtra: Rajnish Kumar, Subhashish Roy, Tablesh Pandey, J.R. Sikidar.
Pandey.
ନା, ପାଣ୍ଡେ ତ ହବନି।
ଜେଆର।
କରେକ୍ଟ ଆନ୍ସର ହେଲା ସୁଭାଶିଷ ରୟ, Chief Risk Officer of Bank of Maharashtra. First କଥା ହେଲା, ବ୍ୟାଙ୍କିଂ ରିଲେଟେଡ୍ ଯାହା ବି MD CEO ଥିବ, ଯିଏ ବ୍ୟାଙ୍କିଂ ଏକ୍ଜାମ ଦେଉଛି ତା ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ତମେ ସ୍କିପ୍ କରିପାରିବ, କାହିଁକିନା ବହୁତ ଆପଏଣ୍ଟମେଣ୍ଟ ହେଉଥାଏ ଏକ୍ଜାମରେ। ଓନ୍ଲି MD CEO ଯଦି କିଏ ରିଆପଏଣ୍ଟ ହେଇଛନ୍ତି କି ହେଇଛନ୍ତି ନୂଆ, ଓନ୍ଲି ସେତିକି ମନେ ରଖିବ। ଆଉ Chief Risk Officer, Executive Director ଏସବୁ ସ୍କିପ୍ କରିଦେଲେ ବି ଚଳିବ, କିଛି ଇମ୍ପୋର୍ଟାଣ୍ଟ ନୁହଁ। ଓନ୍ଲି MD and CEO କିମ୍ବା ଚେୟାରମ୍ୟାନ୍ ହେବା କଥା ଯଦି ନ୍ୟୁଜ୍ରେ ଅଛି। ନହେଲେ କେତେ ଆସିବେ ସେମିତି ଚିଫ୍ ବିଜନେସ୍ ଅଫିସର, କେତେ କ'ଣ ହେଉଛନ୍ତି। Who has been appointed as the Chief CMD of Konkan Railway Corporation? ଏଟା ଇମ୍ପୋର୍ଟାଣ୍ଟ। ତ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର କିଏ ହେଲେ କୋଙ୍କଣ ରେଲୱେ କର୍ପୋରେସନର? ଅଂଶିକା ସିଂ, ମୌସୁମୀ ଚକ୍ରବର୍ତ୍ତୀ, ବସୁଧା ଗୁପ୍ତା, ସନ୍ତୋଷ କୁମାର ଝା।
ସନ୍ତୋଷ କୁମାର ଝା।
ସନ୍ତୋଷ କୁମାର ଝା।
ଝା, ବିଲକୁଲ। ସନ୍ତୋଷ କୁମାର ଝା ହେଇଛନ୍ତି CMD of Konkan Railway Corporation. ଟିକେ ଆଗରୁ କହିଥିଲି, ଆସୋଚାମର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ସଞ୍ଜୟ ନାୟର।
ଜେନା।
ପ୍ରେସ୍ ଇନଫର୍ମେସନ ବ୍ୟୁରୋର DG ହେଇଛନ୍ତି ଶେଫାଲି ଶରଣ। ଏତିକି ଏବେ ଯାଏଁ ଯେତିକି ଡିକ୍ଲେୟାର ହେଇଛି ଆପଏଣ୍ଟମେଣ୍ଟ ଭିତରେ important. Next, who has been roped by Election Commission of India to urge the youngsters to vote in the upcoming Lok Sabha election? Election Commission କାହାକୁ ଆପଏଣ୍ଟ କରିଛି ୟଙ୍ଗଷ୍ଟର ମାନଙ୍କୁ ଉତ୍ସାହିତ କରିବା ପାଇଁ, ଭୋଟ କରିବା ପାଇଁ? ଆୟୁଷ୍ମାନ ଖୁରାନା, ୟମି ଗୌତମ, ରାଜକୁମାର ରାଓ, ମହେନ୍ଦ୍ର ସିଂ ଧୋନି।
ରାଜକୁମାର ରାଓ। ରାଜକୁମାର ରାଓ।
ରାଜକୁମାର।
ଭୁଲ, ଭୁଲ। ମୁଁ ପଚାରିଥିଲି।
ଆୟୁଷ୍ମାନ ଖୁରାନା।
ଆୟୁଷ୍ମାନ ଖୁରାନା, ବିଲକୁଲ। ECI, Election Commission of India, recently, ମୁଁ କହିନି ବ୍ରାଣ୍ଡ ଆମ୍ବାସଡର କରେଇଛି କି ନାହିଁ, ତ ୟଙ୍ଗଷ୍ଟର ମାନଙ୍କୁ ଓନ୍ଲି କହୁଛି ଏଠି, ସେଥିପାଇଁ urge the youngsters to vote in the upcoming Lok Sabha election ହେଇଛନ୍ତି ଆୟୁଷ୍ମାନ ଖୁରାନା। ଗୋଟେ recently Election Commission of India ନୂଆ ମୋବାଇଲ ଆପ୍ଲିକେସନ ଖୋଲିଛି, କ'ଣ ନା?
ସାକ୍ଷୀ।
ନାଇଁ।
ସାଥୀ।
ଏଇଟା ପାଇଁ ଭୋଟିଂ ପୂର୍ବରୁ।
ସୁବିଧା।
ନାଇଁ, ନୋ your candidate, KYC। ଆପ୍ର ନାଁ ହେଲା KYC, Know Your Candidate। Vote ଦେବା ପୂର୍ବରୁ କାହାକୁ ଭୋଟ ଦେବ ସବୁ ଡିଟେଲ ବାହାରିବ ସେଇଥିରେ। ସବୁ କ୍ୟାଣ୍ଡିଡେଟ୍ ବିଷୟଙ୍କର ନାଁ, ସବୁ କିଛି ଡିଟେଲ୍ସ ବାହାରିଯିବ ପୁରା, ପୋଲ୍ସ ସହିତ ସବୁ କିଛି, କନଷ୍ଟିଟ୍ୟୁଏନ୍ସି ରିଲେ ଏଟସେଟ୍ରା ପୁରା। Next, first Chief Election Commissioner କିଏ ଥିଲେ ଇଣ୍ଡିଆର?
କୁମାର ସେନ।
ସୁକୁମାର ସେନ। First women Chief Election Commissioner କିଏ ଥିଲେ? VS Ramadevi, VS Ramadevi. 25th Chief Election Commissioner କିଏ ଅଛନ୍ତି?
ରାଜୀବ କୁମାର।
ରାଜୀବ କୁମାର।
ରାଜୀବ କୁମାର।
ଆଉ ଦୁଇ ଜଣ କମିଶନର କିଏ ଅଛନ୍ତି?
ଜ୍ଞାନେଶ।
ଜଣେ ଜ୍ଞାନେଶ।
ସୁଖବିନ୍ଦର।
ଜ୍ଞାନେଶ କୁମାର, ସୁଖବୀର ସିଂ ସନ୍ଧୁ।
ସୁଖବିନ୍ଦର।
ଟେନ୍ୟୁର କେତେ ବର୍ଷ?
6।
6।
6 years.
ଆଉ ମ୍ୟାକ୍ସିମମ୍ କେତେ?
62।
65 years.
65।
Chief Election Commissioner headquarter କୋଉଠି ଅଛି ଇଲେକ୍ସନ କମିଶନର?
New Delhi.
New Delhi.
Delhi.
Voters Day କେବେ ହୁଏ?
25 ଜାନୁଆରୀ।
ଜାନୁଆରୀ।
25 ଜାନୁଆରୀ।
ଇଲେକ୍ସନ କମିଶନ କେବେ ଫାଉଣ୍ଡ ହେଇଥିଲା?
25 ଜାନୁଆରୀ 1950। ଇଣ୍ଟରନ୍ୟାସନାଲ ମାଇନ୍ ଆୱାରନେସ୍ ଡେ କେବେ ଅବଜର୍ଭ ହୁଏ? 2
4 ଏପ୍ରିଲ।
4 ମେ।
4 ଏପ୍ରିଲ।
ଏପ୍ରିଲ। ଏପ୍ରିଲର କରେଣ୍ଟ ଆଫେୟାର୍ସ ଡିସ୍କସ୍ ହେଉଛି, ସେଇଥିପାଇଁ। ମାନେ ଏକ୍ଜାମରେ ଭୁଲ ହବ 100% ତାହେଲେ ଯଦି।
ମୋର ଭୁଲ ହବନି।
ହବନି?
କେମିତି ହବ?
4 ମେ, 4 ଜୁନ, 4 ଜୁଲାଇ ଦେଇଦେବି ଯଦି।
ଆଚ୍ଛା, ବାକି ହେଇଯିବ।
କଣ ବାକି ହେଇଯିବ?
ଆପଣଙ୍କର ଏନଭାୟରନମେଣ୍ଟ ଡେ ଟା ହବ କି ଆର୍ଥ ଡେ ଟା?
ଆର୍ଥ ଡେ ହବ।
ସେଇ ପର୍ସପେକ୍ଟିଭ ରୁ।
ନେକ୍ସଟ, ରିସେଣ୍ଟଲି କୋଉ କମ୍ପାନୀ ଲଞ୍ଚ କରିଛି health tech app Nutri Plus to democratize health monitoring in the country? Parle Products, Mother Dairy, Britannia Nutri Choice, Amul. କିଏ ଲଞ୍ଚ କରିଛି Nutri Plus?
Britannia.
Britannia NutriChoice has launched health monitoring app NutriPlus in India. Which country has recently unveiled world's most powerful laser? France, Italy, Romania, USA.
UK.
Romania.
Romania, ବିଲକୁଲ। Unveils World's most powerful laser, ଯୋଉଟା କି ଇନଭେଣ୍ଟ କରିଥିଲେ 2018ରେ ଯିଏ ନୋବେଲ ପ୍ରାଇଜ ପାଇଥିଲେ ଫିଜିକ୍ସରେ, ଜେରାର୍ଡ ମୋରୋ ଆଣ୍ଡ ଡୋନା ଷ୍ଟ୍ରିକଲ୍ୟାଣ୍ଡ।
Romania.
ତ ସେଇଟା କାମରେ ହିଁ ଲାଗିଥିଲେ, ବନିଯାଇଛି ସେଟା world's most powerful laser. Romania. Capital କ'ଣ? ବୁଖାରେଷ୍ଟ। ବୁଖାରେଷ୍ଟ।
ବୁଖାରେଷ୍ଟ।
କଣ୍ଟିନେଣ୍ଟ କ'ଣ ରୋମାନିଆର?
Europe.
Europe. 19th meeting of secretaries of Security Councils of Shanghai Cooperation Organization କୋଉଠି ହେଇଥିଲା? 19th annual meeting of secretaries of the Security Councils of SCO.
Brazil.
Kazakhstan, Uzbekistan, Kyrgyzstan, Turkmenistan. Shanghai country ହିଁ ହେବେ ନା। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ସିକ୍ୟୁରିଟି କାଉନସିଲର ସେକ୍ରେଟାରିଜ ମିଟିଂ କୋଉଠି ହେଇଥିଲା? ଆନୁଆଲ ମିଟିଂ ହେଇଥିଲା କାଜାଖସ୍ତାନରେ। ତ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଇଣ୍ଡିଆର କିଏ ପାର୍ଟିସିପେଟ କରିଥିଲେ?
ଅଜିତ ଡୋଭାଲ।
ଅଜିତ ଡୋଭାଲ।
ଡୋଭାଲ।
ଅଜିତ।
ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ କେବେ ଫାଉଣ୍ଡ ହେଇଥିଲା?
2001।
2001.
2001। ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଝାଙ୍ଗ ମିଙ୍ଗ, ଚାଇନାର ଝାଙ୍ଗ ମିଙ୍ଗ। କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ବର୍ତ୍ତମାନ ଏସସିଓର?
8।
9।
9।
9, 9।
9.
India is a member or not?
Yes.
Member.
India.
ବିଲକୁଲ ମେମ୍ବର। ନିମ୍ନଲିଖିତ ମଧ୍ୟରୁ କିଏ ମେମ୍ବର ନୁହେଁ? କାଜାଖସ୍ତାନ, କିର୍ଗିସ୍ତାନ, ଆଫଗାନିସ୍ତାନ, ତାଜିକିସ୍ତାନ।
ଆଫଗାନିସ୍ତାନ।
ଆଫଗାନିସ୍ତାନ।
ଆଫଗାନିସ୍ତାନ, ବିଲକୁଲ। ନିମ୍ନଲିଖିତ ମଧ୍ୟରୁ କିଏ ମେମ୍ବର ନୁହେଁ କହିବ ପୁଣି ଥରେ। Iran, China, India, Pakistan.
Iran.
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 ସମସ୍ତେ ତ ମେମ୍ବର।
ସମସ୍ତେ ମେମ୍ବର, ବିଲକୁଲ, ଅଲ୍ ଆର୍ ମେମ୍ବର୍ସ। ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ ବହୁତ ଇମ୍ପୋର୍ଟାଣ୍ଟ। 2024ର ହୋଷ୍ଟ କିଏ? ତ ଜାଣିଥାଅ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ କିଛି ମିଟିଂ ହେଇଥାଉ, ସେଟା ବହୁତ ସାରା ମିଟିଂ ଏବେ ହବ ପ୍ରତିବର୍ଷ। ସେମିତି ଜି20ର ବି ହୁଏ, ଜି7ର ବି ହୁଏ। ତ ଯାହା ବି ମିଟିଂ ହେଇଥାଉ, ହୋଷ୍ଟ ଯିଏ ହେଇଥିବ ସେଇ କଣ୍ଟ୍ରିରେ ହିଁ ହବ। ତ ଏ ବର୍ଷର ହୋଷ୍ଟ ହେଉଛି କାଜାଖସ୍ତାନ, ତ କାଜାଖସ୍ତାନରେ ହିଁ ହବ। ତ 2024ର ହୋଷ୍ଟ ହେଉଛି କାଜାଖସ୍ତାନ। 2023ରେ ଥିଲା ଏସସିଓର ଇଣ୍ଡିଆ, ସେଟା ବି ଇମ୍ପୋର୍ଟାଣ୍ଟ। ଏପ୍ରିଲରେ କୋଉ କଣ୍ଟ୍ରି ଅଫିସିଆଲି ଲଞ୍ଚ କଲା e visa program for several countries including India? E visa program. South Korea, Japan, Australia, Germany.
Japan.
Japan, ବିଲକୁଲ। Japan recently launched its e-visa program for several countries including India. PhonePe, Google Pay, Paytm ଭିତରୁ କୋଉଟା ସବୁଠୁ ଭଲ?
Google Pay.
Google Pay.
ନା, କିଛି ଭଲ ଅଫର ଦଉନାହାନ୍ତି।
None of these. Offer ଦଉନାହାନ୍ତି। ଅଫର ଦଉନାହାନ୍ତି ଯଦି ଆମାଜନ ପେ ୟୁଜ୍ କର, ଭଲ ଅଫର ଦେବେ।
ଅଫର ପେଟିଏମ ଅଫର।
ଏ ବନ୍ଦ କରିଦେଲାଣି।
ହଁ, ସେ ବି ବନ୍ଦ କରିଦେଲାଣି ଯେ ଆଗେ ଯେମିତି ଦଉଥିଲା ଏବେ ଆଉ ଦଉନି।
ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି?
Washington DC.
Washington.
Washington DC.
President କିଏ?
Ajay Banga.
Ajay Banga.
Ajay Banga.
Ajay Banga. Total କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ବର୍ତ୍ତମାନ?
189.
189, 189। ଯେତେ ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉଗୁଡ଼ାକ ୟୁଏନ୍ ସ୍ପେଶାଲାଇଜ, ତାଙ୍କୁ ଗୋଟେ ଜାଗାରେ ଲେଖିବ, ତାର କେତେଟା ମେମ୍ବର କଣ୍ଟ୍ରି ନେଟ୍ରେ ସର୍ଚ୍ଚ କରିକି ଗୁଗଲରେ ୱିକିପିଡ଼ିଆର ଡାଟା ହିସାବରେ ଲେଖିକି ପଢ଼, ଏକ୍ଜାମରେ ପଡ଼ିଯିବ, କାହିଁକିନା ଏଇଟା ପ୍ରାୟ କେହି ପଢ଼ନ୍ତିନି ସେଥିପାଇଁ। ନେକ୍ସଟ, ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସି। ଫାଉଣ୍ଡ କେବେ ହେଇଥିଲା ୱାର୍ଲଡ ବ୍ୟାଙ୍କ?
45।
44।
45, 44, 44।
44ରେ। ବିନ୍ଧ୍ୟାରାଣୀ ଦେବୀ, ଯିଏକି ରିସେଣ୍ଟଲି ବ୍ରୋଞ୍ଜ ମେଡାଲ ପାଇଲେ ଥାଇଲାଣ୍ଡରେ, କୋଉ ଖେଳ ସହ related? Bindyarani Devi, karate, weight lifting, wushu, wrestling.
Wushu.
Weight lifting.
Weightlifting.
Weight lifting. Commonwealth ଗେମ୍ସରେ ଏଇ ମେଡାଲ ପାଇଥିଲେ। ତ ବିନ୍ଧ୍ୟାରାଣୀ ଦେବୀ ରିସେଣ୍ଟଲି ବ୍ରୋଞ୍ଜ ମେଡାଲ ପାଇଥିଲେ weight lifting federation world cup 2024, ଯୋଉଟା ଥାଇଲାଣ୍ଡରେ ହେଇଥିଲା। ନାଟୋ ତାର 75th anniversary ହେଇଥିଲା, ଇମ୍ପୋର୍ଟାଣ୍ଟ ଏଇଟା। 75th, 25th, 50th, 100 ଏମିତି ଆନିଭର୍ସରୀ ହେଲେ ବହୁତ ଇମ୍ପୋର୍ଟାଣ୍ଟ। ତ ନାଟୋର 75th anniversary ହେଲା ରିସେଣ୍ଟଲି ଏପ୍ରିଲ 4ରେ। ତାର ହେଡ଼କ୍ୱାର୍ଟର କୋଉଠି ଅଛି ନାଟୋର?
ବ୍ରୁସେଲ୍ସ।
Brussels, Belgium.
Belgium. ତ ଫାଉଣ୍ଡ କେବେ ହେଇଥିଲା? 75 ଇୟର୍ସ ମାନେ କେବେ ଫାଉଣ୍ଡ ହେଇଥିଲା? ନ ଜାଣିଥିଲେ ବି କହିବ। 1949।
49।
1949 ଏପ୍ରିଲ 4ରେ ଫାଉଣ୍ଡ ହେଇଥିଲା NATO, North Atlantic Treaty Organization. Secretary General ହେଉଛନ୍ତି ଜେନ୍ସ ଷ୍ଟୋଲଟେନବର୍ଗ। ଟୋଟାଲ ମେମ୍ବର କଣ୍ଟ୍ରି କେତେଟା ଏବେ?
32.
32।
30।
ରିସେଣ୍ଟଲି କିଏ ହେଇଛି 32?
Sweden.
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 ଆଉ 31st କିଏ ଥିଲା?
ଫିନଲାଣ୍ଡ।
ଫିନଲାଣ୍ଡ, ବିଲକୁଲ।
ଫିନଲାଣ୍ଡ।
ଦିଟା ଯାକ ଜାଣିବା ଜରୁରୀ। ନ୍ୟାସନାଲ ମେରିଟାଇମ୍ ଡେ କେବେ ସେଲିବ୍ରେଟ ହୁଏ? 5 April. National maritime day 5 April. International Day of Conscience କେବେ ଅବଜର୍ଭ ହୁଏ? Same, 5 April. Which of the following country will host World Future Energy Summit? India, Bangladesh, Singapore, UAE.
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 ବିଲକୁଲ, ହୋଷ୍ଟ କରିଦେଲାଣି already. World Future Energy Summit UAE ର ମାସଦାର ସିଟିରେ ହୋଷ୍ଟ ହେଲା। ତ ରିସେଣ୍ଟଲି ରେପୋ ରେଟ୍ କେତେ ଅଛି ଆରବିଆଇ ର?
4.5.
4.5.
ସିକ୍ସ ପଏଣ୍ଟ, ଆରେ ରେପୋ ରେଟ୍ ପଚାରୁଛି, ଫୋର୍ ପଏଣ୍ଟ କ'ଣ କହୁଛ?
6.25 ନା?
6.50%, 6.5। ଆଉ ଷ୍ଟାଣ୍ଡିଂ ଡିପୋଜିଟ୍ ଫେସିଲିଟି ରେଟ୍ ହେଉଛି 6.25। ଆଉ ଏମ୍ଏସ୍ଏଫ୍ କ'ଣ? MSF, marginal
Marginal
Standing facility.
ବିଲକୁଲ, ମାର୍ଜିନାଲ ଷ୍ଟାଣ୍ଡିଂ ଫେସିଲିଟି ରେଟ୍ ହେଉଛି 6.75, ଯୋଉଟା ସେମ୍ ଥାଏ ବ୍ୟାଙ୍କ ରେଟ୍ ସହିତ। କେତେ? 6.75। ଆଉ ରିଭର୍ସ ରେପୋ ରେଟ୍ଟା ଫିକ୍ସଡ ଅଛି ବର୍ତ୍ତମାନ ବି 3.35। ଆଉ ସିଆର୍ଆର୍ଟା ହେଲା ଯୋଉଟା କହୁଥିଲ 4.50% କ୍ୟାସ୍ ରିଜର୍ଭ ରେସିଓ। ଆଉ ଏସ୍ଏଲ୍ଆର୍ ବି ପଡ଼ିଯାଏ, statutory liquidity ratio, 18%।
18%.
Who has been appointed as the Inspector General in Special Protection Group? Anish Dayal Singh, M.A. Ganapati, Love Kumar, Pankaj Kumar Singh. Inspector General କିଏ ହେଇଛନ୍ତି SPG ର, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ର?
ଅନିତ ଦୟାଲ କି?
Love Kumar, Love Kumar has been appointed as the Inspector General in Special Protection Group. Recently defense କୁ ନେଇକି ହେଇଛନ୍ତି। ପାର୍ଲିଆମେଣ୍ଟ ସିକ୍ୟୁରିଟିର ହେଡ୍ ହେଇଛନ୍ତି ଅନୁରାଗ ଅଗରୱାଲ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ର ନୂଆ ଡିଜି ହେଇଛନ୍ତି ସଦାନନ୍ଦ ବସନ୍ତ ଦାତେ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର। ଆଉ ବିପିଆରଡି ର ନୂଆ ଡିଜି ହେଇଛନ୍ତି। ବିପିଆରଡି କ'ଣ? Bureau of Police Research and Development. Rajiv Kumar Sharma ନୂଆ ଡିଜି ହେଇଛନ୍ତି ବିପିଆରଡିର।
ଏନଡିଆରଏଫ ର ନୂଆ ଡିଜି ହେଇଛନ୍ତି କିଏ? National Disaster Response Force, Piyush Anand NDRF ର ନୂଆ ଡିଜି। ଆସୋଚେମ୍ ର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି?
ସଞ୍ଜୟ ନାୟର।
ସଞ୍ଜୟ ନାୟର। ତ ଆଜି ପାଇଁ ଏତିକି ରଖିବା, ପୁଣି କାଲି ଡିସ୍କସ୍ ହବ। ଟପିକ୍ କହିଦେବି ଆଜି। Good night, thank you.